Please subscribe AJ Routray YouTube channel and press the bell icon for the more update.
ଆପଣ ଦେଖୁଛନ୍ତି ଜେଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଅଭିଜିତ ରାଉତରାୟ। ଆଜି ଆପଣଙ୍କୁ ଗୋଟେ ୟର୍ନିଂ ଆପ୍ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଉଚିତ ମନେ କରୁନି। ଆପଣମାନେ ବିଟ୍ କଏନ୍ ବିଷୟରେ, କ୍ରିପ୍ଟୋ କରେନ୍ସି ବିଷୟରେ, କଏନ୍ ବେସ୍ ବିଷୟରେ କିଛି ଜାଣିନଥିବେ ମୁଁ ଭାବୁଛି। ସେ ବିଷୟରେ ଆଗ ଟିକେ କହିଦେଉଛି, ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଜି ସେଇ ଭିଡ଼ିଓଟି ଯୋଡ଼ାକ ଭିଡ଼ିଓ ଆଜି ଆଟ୍ ଏ ଟାଇମ୍ ଅପଲୋଡ଼ ହେବ। ଫାଷ୍ଟ ଜାଣି ନିଅନ୍ତୁ କ୍ରିପ୍ଟୋ କରେନ୍ସି କ'ଣ। କରେନ୍ସି ମାନେ ଭାରତ ମୁଦ୍ରା, ପ୍ରଚଳିତ ମୁଦ୍ରା। ଭାରତର ପ୍ରଚଳିତ ମୁଦ୍ରା ହେଲା INR, Indian rupees, ଭାରତୀୟ ଯୋଉ ରୁପିଜ୍, ଭାରତୀୟ ଟଙ୍କା, ସେଇଟା ହେଲା ଭାରତୀୟ ମୁଦ୍ରା। କିନ୍ତୁ ଯୋଉଟା ଆମେରିକା, ଯୋଉ ଶ୍ରୀଲଙ୍କା, ପାକିସ୍ତାନରେ ପାକିସ୍ତାନ ରୁପିଜ୍, ଶ୍ରୀଲଙ୍କା ରୁପିଜ୍, ଆଉ ଆମେରିକା ଯୋଉଟା ହେଉଛି US dollar, American dollar, ରୁଷରେ ରୁଷ ଡଲାର, ଏମିତି ବିଭିନ୍ନ ଦେଶରେ ବିଭିନ୍ନ ବିଭିନ୍ନ ଅଛି। ଆମେରିକାର ଏ ଯୋଉ ଆମେରିକାର ଡଲାର, ତାପରେ ଚୀନର ୟୁଆନ୍, ଚୀନର କରେନ୍ସି ନା ୟୁଆନ୍, ସେଇଭଳିଆ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର କରେନ୍ସି ଥାଏ। କିନ୍ତୁ ଯୋଉ କ୍ରିପ୍ଟୋ କରେନ୍ସି କୌଣସି ଦେଶରେ ପ୍ରଚଳିତ ନୁହେଁ। ଫାଷ୍ଟ ଜାଣି ନିଅନ୍ତୁ, କୌଣସି ଦେଶରେ ପ୍ରଚଳିତ ନୁହେଁ। ଆଉ ସେ କ୍ରିପ୍ଟୋ କରେନ୍ସି ହାତରେ ଆମେ ଧରିପାରିବାନି। କ୍ରିପ୍ଟୋ କରେନ୍ସିର ନୋଟ୍ ନାହିଁ, ମୁଦ୍ରା ନାହିଁ, କିଛି ବି ନାହିଁ। କିନ୍ତୁ ଗୋଟେ ଗୋଟେ ଦେଶରେ ସବ୍ କରେନ୍ସି ତାଙ୍କ ଦେଶରେ ଅଛି, କିନ୍ତୁ ସବ୍ କରେନ୍ସି ମାଲେସିଆ, ଫ୍ରାନ୍ସ ଏଇଭଳିଆ ଦେଶରେ କେତେଟା ପାଞ୍ଚ ଛଅଟା ଦେଶରେ ସବ୍ କରେନ୍ସି ଭାବରେ ବ୍ୟବହାର କରାଯାଉଛି। ଆଉ ଭାରତରେ କ୍ରିପ୍ଟୋ କରେନ୍ସି ଏବେ ପୁରାପୁରି ଲେଗାଲ ହେଇଗଲା। ଆଗରୁ ରିଜର୍ଭ ବ୍ୟାଙ୍କ କହିଥିଲା କ୍ରିପ୍ଟୋ କରେନ୍ସି ରିସିଭ୍ କରନି, ବ୍ୟାଙ୍କମାନଙ୍କୁ କହିଥିଲା। କିନ୍ତୁ ଏବେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କ୍ରିପ୍ଟୋ କରେନ୍ସି ସବୁ ବ୍ୟାଙ୍କ ମାନେ ରିସିଭ୍ କରିବାକୁ ବାଧ୍ୟ। ଆଉ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କରାଯାଏ। US dollar ଯଦି ଭାରତକୁ ଆଣିବ, ଗୋଟେ ମାଧ୍ୟମରେ ଏକ୍ସଚେଞ୍ଜ କରିକି ଆଣିବ। ତମେ ଭାରତରେ ବସିକି US dollar, ବାହାର ଦେଶର ଟଙ୍କା ଯଦି କମେଇଲ, ଭାରତରେ ବସିକି, ଭାରତ IP ଆଡ୍ରେସରେ ବସିକି, ଭାରତ ନେଟ୍ ମାଧ୍ୟମରେ କମାଯାଏ ଟଙ୍କା, ବାହାର ଦେଶର ଟଙ୍କା ଯଦି କମେଇଲ, ତାକୁ ପେପାଲ ମାଧ୍ୟମରେ ଆଣିପାରିବ। ପେପାଲର ୟର୍ନିଂ ଗୋଟେ ଆପ୍, ୟର୍ନିଂ ଭିଡ଼ିଓ ଗୋଟେ ଅଛି, ଯାଇକି ଦେଖିପାର। ପେପାଲର ଆକାଉଣ୍ଟ କେମିତି ବନା ହେବ ଯଦି କହିବ, ମୁଁ ବନେଇଦେବି କି ଆପଣମାନଙ୍କୁ ଦେଖେଇଦେବି। ଆଉ ରହିଲା ଯୋଉ କ୍ରିପ୍ଟୋ କରେନ୍ସି, କ୍ରିପ୍ଟୋ କରେନ୍ସି ବନେଇବା ପାଇଁ ବହୁତ ପରିଶ୍ରମ ଲାଗେ। ଆଉ ବିଟ୍ କଏନ୍ ଗୋଟେ ଏମିତି କ୍ରିପ୍ଟୋ କରେନ୍ସି, ଯୋଉ କ୍ରିପ୍ଟୋ କରେନ୍ସି କି ସବୁ କରେନ୍ସି ଆଉ ସବୁ କ୍ରିପ୍ଟୋ କରେନ୍ସି ଭିତରେ ସବୁଠୁ ଉଚ୍ଚାରେ। ଗୋଟେ ବିଟ୍ କଏନ୍ର ଦାମ ଏବେ ଅଛି 6,87,000 ଟଙ୍କା ଇଣ୍ଡିଆନ୍ ରୁପିଜ୍, 6,87,000 ଇଣ୍ଡିଆନ୍ ରୁପିଜ୍। ପାକିସ୍ତାନ ରୁପିଜ୍ରେ ଡବଲ ହେଇଯିବ, କାହିଁକି ନା ପାକିସ୍ତାନର ଗୋଟେ ଟଙ୍କା ଆମର 50 ପଇସା, ମାନେ ଭାରତୀୟ ଗୋଟେ ମୁଦ୍ରା ପାକିସ୍ତାନର 2 ଟଙ୍କା ସହିତ ସମାନ। ସେଇ ହିସାବରେ ଯୋଉ କ୍ରିପ୍ଟୋ କରେନ୍ସି ଆମର ଅଛି ବିଟ୍ କଏନ୍, ବିଟ୍ କଏନ୍ କେମିତି କମେଇବା? ବିଟ୍ କଏନ୍ କମେଇବା ପାଇଁ ଗୋଟେ କିଛି ଆପ୍ ଅଛି, ମୋବାଇଲ ଆପ୍, ଯୋଉଥିରେ କି ଗେମ୍ ଖେଳି ଖେଳି ଆପଣ ଟଙ୍କା କମେଇ ପାରିବେ। ଖାଲି ସମୟରେ ବସିକି ଲୁଡୁ, ପବଜି, ଫ୍ରି ଫାୟାର, ଇ ଫାୟାର, କି ଫାୟାର ଏରା ଖେଳିବା ଅପେକ୍ଷା ସେଇ ଗେମ୍କୁ ଖେଳିକି କିଛି କମେଇ ପାରିବେ। ଆଉ ସେଇ ଗେମ୍ରୁ ଯୋଉ ଟଙ୍କା ଇନକମ୍ ହବ, ସେଇଟା କଏନ୍ ବେସ୍ ଆକାଉଣ୍ଟକୁ ଯିବ। ଆଉ କଏନ୍ ବେସ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠିକି ସବୁ ପ୍ରକାର କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କରାଯାଇପାରିବ। ଆଉ କଏନ୍ ବେସ୍ରେ ଆକାଉଣ୍ଟ ବନେଇବା ବହୁତ ସହଜ। କଏନ୍ ବେସ୍ର ଲିଙ୍କ ମୁଁ ତଳେ ଏଇଠି ଦେଇଛି ଡିସ୍କ୍ରିପସନ୍ ବକ୍ସରେ, ପେପାଲର ଲିଙ୍କ ବି ଦେଇଛି। ଆପଣ ପେପାଲର ଆକାଉଣ୍ଟ ବନେଇ ଦିଅନ୍ତୁ, କଏନ୍ ବେସ୍ର ଆକାଉଣ୍ଟ ବନେଇ ଦିଅନ୍ତୁ। ଆଉ ହେଇ ଯୋଉ ଗେମ୍ଟା ଅଧିକ କଷ୍ଟ ଗେମ୍ ନୁହଁ। ସାଇଡ଼୍ରେ ଦେଖାଯାଉଥିବ ଗୋଟେ ଗେମ୍, ଗୋଟେ ଖେଳର ଟାଇପ୍ର ଗୋଟେ ଆନିମେସନ୍ ଦେଖାଯାଉଥିବ ମୋ ଭିଡ଼ିଓରେ, ସେଇଭଳିଆ ଗେମ୍। ଆଉ ସେଇ ଗେମ୍ଟା କେମିତି ଖେଳିବା ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। ଏଇ ଭିଡ଼ିଓଟା ବହୁତ ଲମ୍ବା ହେଲେ ଲୋକ ଦେଖୁନାହାନ୍ତି। ଏମିତିରେ ତ ମୋ ଭ୍ୟୁ 20-30ରୁ ଯାଉନି ଅଧିକ, ତାପରେ ଯେଉଁ ଲମ୍ବା ଭିଡ଼ିଓ କରିବି ସେ ଜମା ଦେଖିବେନି, ସେଠି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଏତିକି ଭିଡ଼ିଓ କରୁଛି। ଆଉ କଏନ୍ ବେସ୍ ଆକାଉଣ୍ଟ କେମିତି ହେବ ଗୋଟେ ଭିଡ଼ିଓ କରିବି, ପେପାଲ କେମିତି ଆକାଉଣ୍ଟ ହେବ ଗୋଟେ ଭିଡ଼ିଓ କରିବି। କିନ୍ତୁ ପେପାଲର ଲିଙ୍କ, କଏନ୍ ବେସ୍ର ଲିଙ୍କ ତଳେ ଦେଇଛି, ଆପଣ ଯାଇକି ଟ୍ରାଏ କରିପାରିବେ, ନିଜେ ଟ୍ରାଏ କରିପାରିବେ। ଆଉ ମୁଁ ଭାବୁଛି ସେ ଟ୍ରାଏ କରିକି ଆକାଉଣ୍ଟ ବନେଇ ନେବେ ସହଜରେ, ଅତି ସହଜରେ ବନେଇ ନେବେ। ମୋତେ କେହି ଶିଖେଇ ନଥିଲେ ପେପାଲରେ କେମିତି ଆକାଉଣ୍ଟ ବନା ହେବ, କଏନ୍ ବେସ୍ରେ କେମିତି ଆକାଉଣ୍ଟ ବନା ହେବ, କିନ୍ତୁ ମୁଁ ବନେଇ ନେଲି। ଆଉ ଆଜି ମୁଁ କଏନ୍ ବେସ୍ ଆକାଉଣ୍ଟରେ ମୋ ବିଟ୍ କଏନ୍କୁ ଜମା କରିପାରୁଛି। ଆଉ ଗୋଟେ କଥା, କଏନ୍ ବେସ୍ରେ ଆପଣ ବିଟ୍ କଏନ୍ କିଣିକି ରଖିପାରିବେ। ବିଟ୍ କଏନ୍ ଏବେ ରେଟ୍ ଟିକେ କମିଛି, ଏବେ କିଣିକି ରଖିନିଅନ୍ତୁ, ଆଗକୁ ସେଇଟା ରେଟ୍ ବଢ଼ିବ।
କଏନ୍ ବେସ୍ରେ ବା ବିଟ୍ କଏନ୍ର ୱାର୍ଲଡ ୱାଇଡ୍ ଯେତେବେଳେ ରେଟ୍ ବଢ଼ିଯିବ, କଏନ୍ ବେସ୍ରେ ବି ସେତେବେଳେ ରେଟ୍ ବଢ଼ିଯିବ ଆଉ ସେଠି ତୁମେ ୱିଡ୍ର କରିନେବ ଆଉ ଏଇଭଳିଆ ଇନଭେଷ୍ଟ କରିପାରିବେ। ପ୍ରତିଦିନ ଯଦି 10 ଟଙ୍କା ହିସାବରେ ବିଟ୍ କଏନ୍ କିଣିଲ, ତାହେଲେ ପ୍ରତି ମାସକୁ ଆପଣ 3000 ଟଙ୍କାର ବିଟ୍ କଏନ୍ କିଣି ସାରିଲଣି, ହେଲା। 3000 ଟଙ୍କାର ବିଟ୍ କଏନ୍ ଆଗକୁ ଯାଇକି 5000 କି 10,000 ହେଇପାରେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣ ଯଦି ହେବ କଏନ୍ ବେସ୍ରେ ବିଟ୍ କଏନ୍ କିଣିପାରିବେ, ଯଦି ଟଙ୍କା ଅଛି। ଯଦି ନାହିଁ, ଫ୍ରିରେ କମେଇ ପାରିବେ। କେମିତି କମେଇବେ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଟିକେ ସେୟାର କରିନିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ।